ଏଲ୍ଏସିରେ 68,000 ଯବାନ ମୁତୟନ କଲା ଭାରତ, 90 ଟ୍ୟାଙ୍କ କରାଗଲା ଏୟାରଲିଫ୍ଟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଗଲୱାନା ଭଳି ସଂଘର୍ଷରୁ ବର୍ତ୍ତିବା ପାଇଁ ଏଲ୍ଏସିରେ ଭାରତ ଜୋରଦାର ପ୍ରସ୍ତୁତି କରିଛି। ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ 68,000 ଯବାନଙ୍କୁ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ଲଦାଖ ପହଞ୍ଚାଯାଇଛି। ସୁଖୋଇ SU-30 MKI ଏବଂ ଜାଗୁଆର ଭଳି ବିମାନ ସହାୟତାରେ ଶତ୍ରୁଙ୍କ ଏକତ୍ରିତ ଉପରେ 24 ଘଣ୍ଟା ନଜର ମଧ୍ୟ ରଖାଯାଉଛି। ଯଦି କେଉଁଠି ଚାଇନା ସୈନିକ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ଭାରତୀୟ ସେନା ପକ୍ଷରୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି। ଉଲ୍ଲେଖଯୋଗ୍ୟ, ଲଦାଖର ଗଲୱାନା ଘାଟିରେ 15 ଜୁନ୍ 2020ରେ ଚାଇନିଜ୍ ସୈନିକ ସହ ଭାରତ ଯବାନଙ୍କ ସଂଘର୍ଷ ହୋଇଥିଲା। ଏଥିରେ ପ୍ରାୟ 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ପ୍ରତିରକ୍ଷା ବିଭାଗର ଜଣେ ସୂତ୍ରଙ୍କ କହିବା ମୁତାବକ, ଭାରତୀୟ ଏୟାରଫୋର୍ସର ପରିବହନ ଜାହାଜଗୁଡ଼ିକ ଏକ ସ୍ୱତନ୍ତ୍ର ଅଭିଯାନ ଆଧାରରେ ଏଲ୍ଏସି ସହ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ତୁରନ୍ତ ନିୟୋଜନ ପାଇଁ ସୈନିକ ଏବଂ ଅସ୍ତ୍ରଶସ୍ତ୍ରକୁ ବହୁତ କମ୍ ସମୟ ମଧ୍ୟରେ ପହଞ୍ଚାଯାଇଥିଲା। ପରିବହନ କାର୍ଯ୍ୟରେ C-130J super Hercules ଏବଂ C-17 ଗ୍ଲୋବମାଷ୍ଟର ବିମାନ ସାମିଲ ଥିଲେ। ମୋଟ 9000 ଟନର ଓଜନ ପରିବହନ କରାଯାଇଥିଲା। ବାୟୁସେନା ଯୁଦ୍ଧ ବିମାନର ଅନେକ ସ୍କ୍ୱାଡ୍ରନକୁ ପ୍ରସ୍ତୁତ ରଖିଛି। ତେବେ ଗଲୱାନ ସଂଘର୍ଷ ପରେ ଆକାଶମାର୍ଗରେ ପେଟ୍ରୋଲିଂ ପାଇଁ ରାଫେଲ ଏବଂ ମିଗ୍-29 ବିମାନ ସହିତ ବଡ଼ ସଂଖ୍ୟାର ଯୁଦ୍ଧ ବିମାନଗୁଡ଼ିକ ମୁତୟନ କରାଯାଇଥିଲା। ଚୀନର ସେନା ଅନେକ ଏପରି ଅଞ୍ଚଳରେ ନିଜ ସୈନ୍ୟକୁ ମୁତୟନ କରିଛି, ଯାହାକି ଭାରତର ଅଟେ। ଏହା ହିଁ ଗଲୱାନା ଭଳି ବିବାଦର ମୂଳ କାରଣ ଅଟେ। ଭାରତ ମଧ୍ୟ ଏହି ଅଞ୍ଚଳଗୁଡ଼ିକରେ ପେଟ୍ରୋଲିଂ କରିଥାଏ। ଦୁଇ ଦେଶର ସେନା ମୁତୟନ ରହିବା ସହ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ଉଲ୍ଲେଖଯୋଗ୍ୟ, ଏଲ୍ଏସି ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ଭାରତ ଓ ଚୀନ ମଧ୍ୟରେ ହେବ କମାଣ୍ଡ ସ୍ତରୀୟ ଆଲୋଚନା। ଲ୍ୟାକ୍ ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର୍ କମାଣ୍ଡ ସ୍ତରୀୟ ବୈଠକ ବସିବାକୁ ଯାଉଛି। ଲଦାଖର ଚୁସୁଲମୋଲ୍ଟ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଲେଫ୍ଟନାଣ୍ଟ ଜେନେରାଲ ରସିମ ବୋଲି ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ। ପରବର୍ତ୍ତୀ ଖବର, ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ଙ୍କ ଆଦେଶ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଉତ୍ତର କୋରିଆ ଆମେରିକା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରେ ବୋଲି କିମ୍ କହିଛନ୍ତି। କିମ୍ ଏହି ମାସରେ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଗ୍ରୀଷ୍ମକାଳୀନ ଡ୍ରିଲକୁ ପରମାଣୁ ଯୁଦ୍ଧ ପାଇଁ ଏକ ରିହର୍ସାଲ ବୋଲି କହିଛନ୍ତି। ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଯୁଦ୍ଧ ପ୍ରସ୍ତୁତିରେ ଗୁଣାତ୍ମକ ସ୍ତର କ୍ଷେପଣାସ୍ତ୍ର ଶିଳ୍ପର ବିକାଶ ଉପରେ ନିର୍ଭର କରେ ଏବଂ ଆମର ସାମରିକ ଯୁଦ୍ଧ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାରେ କାରଖାନାର ଏକ ବଡ଼ ଦାୟିତ୍ୱ ରହିଛି। ରଣନୈତିକ କ୍ଷେପଣାସ୍ତ୍ର, କ୍ଷେପଣାସ୍ତ୍ର ଉତ୍କ୍ଷେପଣ ପ୍ଲାଟଫର୍ମ, ସଶସ୍ତ୍ର ଯାନ ଏବଂ ଆର୍ଟିଲରୀ ସେଲ୍ ଉତ୍ପାଦନ କରୁଥିବା ପ୍ରମୁଖ ଗୁଳିଗୋଳା କାରଖାନା ପରିଦର୍ଶନ ସମୟରେ କିମ୍ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ ବାଜିବନି ସାଇରନ୍। ଭିଆଇପି ହୁଅନ୍ତୁ ବା ଭିଭିଆଇପି, କାରକେଡ୍ ଗଲାବେଳେ ଏଣିକି ସାଇରନ୍ ବଦଳରେ ବାଜିବ ବଂଶୀ। ପ୍ରଥମେ ଏହି ସମସ୍ତ ଭିଆଇପି ଗାଡ଼ିରୁ ନାଲିବତୀ ହଟିଲା, ଏବେ ସାଇରନ୍ ହଟିବ। ଭିଆଇପି ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗାଡ଼ିରେ ଲାଗିଥିବା ସାଇରନ୍କୁ ବନ୍ଦ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅଘଟଣ ଘଟିଛି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଦବିଯାଇଛି ଶିବ ମନ୍ଦିର। ମନ୍ଦିର ଭଗ୍ନାଂଶ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁଙ୍କୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଳାର ସମରହିଲ୍ ଶିବ ମନ୍ଦିରରେ ଘଟିଛି ଏ ଅଘଟଣ। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଭୂସ୍ଖଳନ ହୋଇଥିଲା। ମନ୍ଦିରର ପୂଜାର୍ଚ୍ଚନା ଚାଲିଥିବା ବେଳେ ଭୂସ୍ଖଳନରେ ଦବି ଯାଇଥିଲା ଶୈବପୀଠ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ସୁଦ୍ଧା 9 ଜଣଙ୍କ ମୃତଦେହ ମିଳିଛି। ପ୍ରାୟ 50 ଜଣ ଶ୍ରଦ୍ଧାଳୁ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଯାଜପୁର ସଦର ଥାନା ମାଳ ଆନନ୍ଦପୁର ପଞ୍ଚାୟତ ଅଧୀନ ମତବାଦ ଗ୍ରାମର ବଳରାମ ସାହୁ 65 ବଜ୍ରଘାତରେ ପ୍ରାଣ ହରାଇଛନ୍ତି। ଗତକାଲି ବିଲ କାମ ସାରି ଘରକୁ ଫେରୁଥିବା ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରୁ ବର୍ତ୍ତିବାକୁ ସେ ଧରିଥିବା ମାଣ୍ଡିଆ ଟିକାକୁ ମୁଣ୍ଡରେ ଦେଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ସୋମବାର ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଆଜି ଉତ୍ତରପ୍ରଦେଶର ମୁଜାଫରପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର କାଳବୈଶାଖୀ ଜନିତ ଝଡ଼ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ଅଗଷ୍ଟ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାର କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଯାଜପୁର ଓ ଢେଙ୍କାନାଳ ପ୍ରଭୃତି ଚାରୋଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ପ୍ରବଳ ବର୍ଷା 7ରୁ 11 ମିଲିମିଟରର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ସୋମବାର ସକାଳୁ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି। ତେବେ ଟ୍ୱିନ୍ ସିଟି ଅଞ୍ଚଳରେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ ବଜ୍ରପାତ ସହ ଅସରାଏ ଦୁଇ ଅସରାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ରାଜ୍ୟରେ ଅଗଷ୍ଟ 16 ଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।